ଜୟ ଶ୍ରୀରାମ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଛେନା ବର୍ଫି ରେସିପିଟିକୁ ଦେଖାଇବାକୁ ଯାଉଛି। ଆପଣମାନେ ଯଦି ରେସିପିଟିକୁ ବନାଇବାକୁ ଚାହୁଁଛନ୍ତି ଘରେ, ଫୁଲ୍ ଭିଡ଼ିଓଟି ଦେଖନ୍ତୁ। ଛେନାକୁ ଆମେ ଏକ କଭର ଦେହକୁ ଢାଳି ନେଉଛୁ। ଛେନାକୁ ଚାରିଆଡ଼େ ଖେଳେଇ ନେବା କଭର ଦେହକୁ। ଆପଣମାନେ ରେସିପିଟିକୁ ସମ୍ପୂର୍ଣ୍ଣ ଦେଖିବାକୁ ଚେଷ୍ଟା କରନ୍ତୁ, ନହେଲେ ଆପଣମାନେ କିଛି ବି ଜାଣିପାରିବେନି। ଏଇ ରେସିପିଟି ସମ୍ପୂର୍ଣ୍ଣ ନୂଆ ରେସିପି, ଲିଙ୍ଗରାଜ ମନ୍ଦିର ଫେମସ୍ ରେସିପି। ଛେନାକୁ ଏଠି ଆମେ ଖେଳେଇ ନେଉଛୁ। ଛେନାରେ ଆମେ ଏଠି ଚିନିକୁ ଦେଇ ଦେଉଛୁ। ଛେନା ବର୍ଫି ପାଇଁ କ'ଣ କ'ଣ ସାମଗ୍ରୀ ଲାଗିଛି, ମୁଁ ଆପଣମାନଙ୍କୁ କହିଦେଉଛି। ଛେନା, ଗୁଜୁରାତି, ଅମୁଲ, ଚିନି, ସେଉ, ଡାଳିମ୍ବ, କାଜୁ, ଖିସମିସ। ଛେନାରେ ଆମେ 1 କେଜି ଅମୁଲକୁ ପକାଇ ନେଉଛୁ। ଆପଣମାନେ ଛେନା ବର୍ଫି ରେସିପିଟିକୁ ଘରେ ନିହାତି ଭାବେ ଟ୍ରାଏ କରି ଦେଖନ୍ତୁ, କେତେ ଟେଷ୍ଟିଫୁଲ୍ ଆପଣମାନେ ନିଜେ ହିଁ ଜାଣିପାରିବେ। ପୂର୍ବରୁ ଆମେ 50 ଗ୍ରାମ ଗୁଜୁରାତିକୁ ଗୁଣ୍ଡ କରି ନେଇଥିଲୁ। ଛେନାରେ ଆମେ ଗୁଜୁରାତି ଗୁଣ୍ଡକୁ ପକାଇ ନେବା। କାଜୁ ଖିସମିସକୁ ହାଲକା ବ୍ରାଉନ୍ କଲର୍ରେ ମୁଁ ଭାଜି ନେଇ ରଖିନେଇଛି। ଛେନା, ଅମୁଲ, ଗୁଜୁରାତି ଗୁଣ୍ଡକୁ ଆମେ ଭଲସେ ମିକ୍ସ କରି ନେବା। ଆପଣମାନେ ଯେତେ ମିକ୍ସ କରିବେ, ସେତେ ଟେଷ୍ଟିଫୁଲ୍ ଲାଗିଥାଏ ଛେନା ବର୍ଫିଟି। 1 କେଜି ଛେନାରେ 300 ଗ୍ରାମ ଚିନି ଲାଗୁଛି, ଅମୁଲ 200 ଗ୍ରାମ ଲାଗୁଛି, ଗୁଜୁରାତି 20 ଗ୍ରାମ ଲାଗୁଛି, ସେଉ ଦୁଇଟି ଲାଗୁଛି, ଡାଳିମ୍ବ ଗୋଟିଏ ଲାଗୁଛି, କାଜୁ ଖିସମିସ 50 ଗ୍ରାମ ଲେଖେ ଲାଗୁଛି। ଆପଣମାନଙ୍କର କେଉଁ ରେସିପି ଦରକାର, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଆପଣମାନଙ୍କ ପାଇଁ ସେ ରେସିପି ଆଣିବୁ। ଯଦି ଆପଣମାନଙ୍କର କିଛି ଡାଉଟ୍ ହୋଇଥାଏ, ଆମ ଇନଷ୍ଟାଗ୍ରାମ ଚ୍ୟାନେଲକୁ ଯାଆନ୍ତୁ, ଆମକୁ ମେସେଜ କରନ୍ତୁ। ଆମ ଇନଷ୍ଟାଗ୍ରାମ ଚ୍ୟାନେଲ ନାଁ ହେଉଛି କୁକିଂ କ୍ୟାପିଟାଲ। ଦେଖନ୍ତୁ ଭାଇମାନେ, ମୁଁ ଏଠି ଛେନାକୁ କିଭାବେ ମିକ୍ସ କରି ନେଉଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ, ଗୋଟିଏ ଲାଇକ୍ କରିଦିଅନ୍ତୁ। ଆପଣମାନଙ୍କର ଯଦି ବାହାଘର, ବ୍ରତଘର, ଜନ୍ମଦିନ, ଯେକୌଣସି ଅନୁଷ୍ଠାନ ପାଇଁ ଯଦି ରୋଷେଇଆ ଆବଶ୍ୟକ ଥାଏ, ମୋ ସ୍କ୍ରିନ୍ରେ ଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଏଠି ଆମର ଛେନା ମିକ୍ସ ହୋଇଯାଇଛି। ସେଉକୁ ଆମେ ଚୋପା ଛଡ଼େଇକି କାଟି ନେବା। ଡାଳିମ୍ବର ମଞ୍ଜିକୁ ଆମେ କାଢ଼ି ନେବା। ପୂର୍ବରୁ ଆମେ କାଜୁ କିସମିସକୁ ହାଲକା ବ୍ରାଉନ୍ କଲର୍ରେ ଛାଣି ନେଇଥିଲୁ। ତାକୁ ଛୋଟ ଛୋଟ ପିସ୍ କରି କିମା କରି କାଟି ନେବା। ଛେନା ବର୍ଫି ଆମେ 40 ଲୋକ ପାଇଁ ବନାଉଛୁ। ଆପଣମାନେ ଯଦି ଜଣକ ପାଇଁ ଛେନା ବର୍ଫି ବନାଉଛନ୍ତି, 200 ଗ୍ରାମ ଛେନା ଲାଗିବ, 80 ଗ୍ରାମ ଚିନି ଲାଗିବ, ଅମୁଲ 100 ଗ୍ରାମ ଲାଗିବ। ଦେଖନ୍ତୁ, ଏଠି ମୁଁ ସେଉକୁ କିଭାବେ କାଟି ନେଉଛି। ସେଉର ମଞ୍ଜିକୁ କାଢ଼ି ନେଇ ସେଉକୁ ଆମେ କାଟି ନେଉଛୁ। ମିକ୍ସ ହୋଇଥିବା ଛେନାକୁ ଆମେ ଏକ ପାତ୍ର ଦେହକୁ ନେଉଛେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପୂର୍ବରୁ କଟା ଯାଇଥିବା କାଜୁ କିସମିସ କିମାକୁ ଆମେ ପକାଇ ନେବା। ଆପଣମାନଙ୍କର କେଉଁ ରେସିପି ଦରକାର, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଆପଣମାନଙ୍କ ପାଇଁ ସେ ରେସିପି ଆଣିବୁ। ସମ୍ପୂର୍ଣ୍ଣ କାଜୁ କିସମିସ କିମାକୁ ଆମେ ପକାଇ ନେଲେ। ସେଉ କିମାକୁ ଆମେ ପକାଇ ନେଉଛେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଛେନା ବର୍ଫିରେ ଆମେ ଡାଳିମ୍ବ ମଞ୍ଜିକୁ ପକାଇ ନେଉଛେ। ଛେନା ବର୍ଫିକୁ ଆମେ ଫ୍ରିଜର ଦେହରେ ଅଧଘଣ୍ଟେ ପାଇଁ ରଖିନେବା। ଛେନା ବର୍ଫି ଥଣ୍ଡା ହୋଇଲେ ବହୁତ ଟେଷ୍ଟିଫୁଲ୍ ହୋଇଥାଏ, ଖାଇବା ପାଇଁ ମଜା ଲାଗିଥାଏ। ଲିଙ୍ଗରାଜ ମନ୍ଦିର ଫେମସ୍ ଛେନା ବର୍ଫି ଏଠି ଆମର ପ୍ରସ୍ତୁତ ହୋଇଗଲା। ରହୁଛି ଭାଇମାନେ, ଆଉ ଏକ ରେସିପି ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ଆଣିବାକୁ ଯାଉଛି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।